ରହିଲା ସବ୍ୟସାଚୀଙ୍କ ଶପଥ। ବଡ଼ଦାଣ୍ଡରେ ରଥ ଗଡ଼ିଲା, ଘରେ ପହଞ୍ଚିଲା ପ୍ରବାସରେ ଫସିଥିବା ଗୋଟିଏ ପରିବାର।
ଆମକୁ ଏତିକି ସାହାଯ୍ୟ କରନ୍ତୁ ସାର୍, ନହେଲେ ଆମେ କେମିତି ସାର୍?
ଆଉ ଏହା ସହିତ ରାଜ୍ୟ ବାହାରେ ଫସି ରହିଥିବା ଆଉ ଗୋଟିଏ ପରିବାର ମୁହଁରେ ହସ ଫୁଟାଇଛନ୍ତି ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର।
ଆମେ କୋଇମ୍ବାଟୁର ଡିଷ୍ଟ୍ରିକ୍ଟ, ତାମିଲନାଡ଼ୁର କୋଇମ୍ବାଟୁର ଡିଷ୍ଟ୍ରିକ୍ଟ ଉଣ୍ଡାପାଳୟମଠାରେ ଅଛୁ ସାର୍।
ସବ୍ୟସାଚୀଙ୍କ ସହାୟତାରେ ସେମାନେ ଏବେ
ବର୍ତ୍ତମାନ
କହିନାହାନ୍ତି?
ଘରକୁ ଫେରିଛନ୍ତି। କରୋନା କଟକଣାରେ ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ଅନିରୁଦ୍ଧ ମଲ୍ଲିକଙ୍କ ପରିବାର ତାମିଲନାଡୁରେ ପ୍ରାୟ 3 ମାସ ହେବ ଫସି ରହିଥିଲେ।
ଏହେ, ଦେଖ, ମୁଁ ଏତେ ବଡ଼ ଗୋଟେ ଗୀତଟେ କରିଥିଲି, ସୁଇଟି ହ୍ୟାଲୋ ସୁଇଟି। ସେ ଗୀତଟା ମୁଁ ତମ ପାଇଁ କରିଥିଲି।
ଆଉ ଗାଡ଼ି ମୋଟର ସୁବିଧା ନଥିବାରୁ ଘରକୁ କେମିତି ଓ କେବେ ଫେରିବେ ତାକୁ ନେଇ ଚିନ୍ତାରେ ପଡ଼ିଥିଲେ। ପାଖରେ ତାଙ୍କର ଛୋଟିଆ ପିଲାଟିଏ ବି ଥିଲା। କୁଜଙ୍ଗ ଅଞ୍ଚଳର ଅନିରୁଦ୍ଧ ମଲ୍ଲିକ ଓ ତାଙ୍କ ପରିବାର ଏପରି ସମୟରେ ସେମାନଙ୍କର ଓଡ଼ିଶା ଫେରିବା ପାଇଁ ସହାୟତା କରିବାକୁ ଓଲିଉଡ ଅଭିନେତା ସବ୍ୟସାଚୀଙ୍କୁ ଫୋନ୍ ଯୋଗେ ଅନୁରୋଧ କରିଥିଲେ। ଏହାପରେ ପରେ ସେମାନଙ୍କୁ ସହାୟତାର ହାତ ବଢ଼ାଇ ଦେଇଥିଲେ ସବ୍ୟସାଚୀ। ତାମିଲନାଡୁରୁ ଓଡ଼ିଶା ବସ୍ରେ ଫେରିବା ପାଇଁ ବ୍ୟବସ୍ଥା କରିଥିଲେ।
ଫ୍ୟାମିଲି ଆମେ ଦୀର୍ଘ 2-3 ମାସ ଲକଡାଉନରେ ତାମିଲନାଡ଼ୁରେ ଫସିକି ଥିଲୁ।
ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ଅନିରୁଦ୍ଧ ଗାଁରେ ପହଞ୍ଚିବା ପରେ ସବ୍ୟସାଚୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବର୍ତ୍ତମାନ ସବ୍ୟସାଚୀ ଭାଇ, ଆମର ଦେବଦୂତ ସାଜି, ଆମକୁ ନେଇକି ଯାଉଛନ୍ତି, ଆମ ଓଡ଼ିଶା ଫେରେଇ ନେଉଛନ୍ତି।
ଅଙ୍କଲ, ଆମକୁ ଯିବା, ଆମକୁ ଓଡ଼ିଶା ଛାଡ଼ିବା ପାଇଁ thank you.
ଆମେ ଦୀର୍ଘ 2-3 ମାସ ଲକଡାଉନରେ ତାମିଲନାଡ଼ୁରେ ଫସିକି ଥିଲୁ। ବର୍ତ୍ତମାନ ସବ୍ୟସାଚୀ ଭାଇ, ଆମର ଦେବଦୂତ ସାଜି, ଆମକୁ ନେଇକି ଯାଉଛନ୍ତି, ଆମ ଓଡ଼ିଶା ଫେରେଇ ନେଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ ଭାଇ। ଆଉ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ମୋ ଭାଇ ସବ୍ୟସାଚୀ ଭାଇଙ୍କୁ ଭଲରେ ରଖନ୍ତୁ, ସବୁ ଖୁସି ଆଣି ଦିଅନ୍ତୁ।